अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ପରିବାର ହେଇକି ଚଳିବେ, ସବୁ ସମସ୍ୟାର ସମାଧାନ ହେଇଯିବ ବିଷ୍ଣୁ। ତା ଛଡ଼ା ବିଷ୍ଣୁ, ପ୍ରିୟା ବି ତ ଏଇ ପେପରରେ ସାଇନ୍ କରିସାରିଛି ନା, ସେ ତ ସବୁ କଥାରେ ରାଜି। ତାହେଲେ ତୁ ବି କଣ ଆମ ପରିବାରର ଖୁସି ପାଇଁ ଏତିକି କରିପାରିବୁନି ପୁଅ? ମୋ କଥା ରଖିବୁନି ବିଷ୍ଣୁ? ତୋ ମାମା କଥା ରଖିବୁନି? ଅମୃତା ସାହିଲକୁ ତା ଜିଦି ଛାଡ଼ିବାକୁ ବୁଝଉଥିଲା, ଏମିତି ଜିଦ୍ କଲେ କାହାର ମଙ୍ଗଳ ହବନି ବୋଲି କହୁଥିଲା। ଆଉ ସେଇ କଥାକୁ ନେଇକି ଦି ଜଣଙ୍କ ଭିତରେ ବହୁତ ଯୁକ୍ତିତର୍କ ହେଲା ବିଷ୍ଣୁ। ଆଉ ସାହିଲ ଶେଷରେ ଅମୃତାଙ୍କ ଉପରକୁ ହାତ ବି ଉଠେଇଲେ। ଆଉ ସାହିଲ କହୁଛନ୍ତି ଯେ ଯଦି ଅମୃତା ତା କଥା ନ ମାନିବେ, ସାହିଲ ସବୁଦିନ ପାଇଁ ଅମୃତାଙ୍କ ସାଙ୍ଗେ ସମ୍ପର୍କ କାଟିଦେବେ। ମୁଁ କଣ କରିବି ବିଷ୍ଣୁ? ମୋ ଝିଅର ଜୀବନ ପୁରାପୁରି ବର୍ବାଦ ହେଇଗଲା। ମୁଁ ଗୋଟେ ମା ହେଇକି କେମିତି ଦେଖିପାରିବି ଏସବୁ କଥା?
କିନ୍ତୁ ମାମା, ସାହିଲ ଭାଇଙ୍କ ଜିଦ୍କୁ ବି ତ ମାନିବାଟା ଠିକ ନୁହଁ ନା।
ମୁଁ ଜାଣିଛି ଜିଦ୍ ମାନି ନେବା ଠିକ ନୁହେଁ, କିନ୍ତୁ ଅମୃତା କଥା ଟିକେ ଭାବେ। ଯଦି ସତରେ ସତରେ ଯଦି ସାହିଲ ଏମିତି କିଛି କାମ କରନ୍ତି, ତାହେଲେ ଅମୃତାର ଜୀବନରେ କଣ ହବ? ତା ଜୀବନ ତ ପୁରାପୁରି ମାଟି ହେଇଯିବ, ନଷ୍ଟ ହେଇଯିବ ତା ଜୀବନ। ସମସ୍ତେ କେତେ ନିନ୍ଦା କରିବେ ବିଷ୍ଣୁ, ଲୋକମାନେ କେତେ ପ୍ରକାରର କଥା କହିବେ, ମୋ ଝିଅକୁ ବଦନାମ କରିବେ। ଆଉ ଏ ସବୁ କଥା ଶୁଣିକି ଅମୃତା କଣ ସହିପାରିବ ନା ଆମେ ବି କଣ ସହିପାରିବା କହିଲୁ? ଆମ ଘରର ମା ଇଜ୍ଜତ ସବୁ କିଛି ମାଟିରେ ମିଶିଯିବ, ଏସବୁ କଣ ଆମେ ସହିପାରିବା?
କିନ୍ତୁ ମାମା,
ବିଷ୍ଣୁ, ସାହିଲ ମୁଣ୍ଡରେ ଏବେ ଭୂତ ସବାର ହେଇଛି। ମୁଁ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ମୋର ଟିକେ ବି କଥା ଶୁଣିଲେନି। ଓଲଟା ରାଗରେ ରାଗରେ ଏଇ ପେପରଟା ମୋ ମୁହଁକୁ ଛାଟିଦେଲେ। ଆଉ କଣ କହିଲେ ଜାଣିଛୁ? କହିଲେ ଯେ ବିଷ୍ଣୁକୁ କହିବେ ଏ ପେପରରେ ସାଇନ୍ କରିଦବ, ନହେଲେ ୟାର ପରିଣାମ ଅମୃତାକୁ ଭୋଗିବାକୁ ପଡିବ। ବିଷ୍ଣୁ, ଏବେ ଏ ସବୁର ସମାଧାନ ତତେ ହିଁ କରିବାକୁ ପଡିବ ପୁଅ। ନହେଲେ ସମସ୍ତେ ଯଦି ଏମିତି ନିଜ ନିଜର ଜିଦରେ ଅଟଳ ରହିବେ, ତାହେଲେ ତ ମୋ ସଂସାରଟା ପୁରା ଭାଙ୍ଗି ରୁଚିକି ଚୁରମାର ହେଇଯିବ।
ମୁଁ ତାହେଲେ କରିବି କଣ ମାମା? ଗୋଟେ ପଟେ ପ୍ରିୟା, ସେ କୁଆଡ଼େ ଯାଇଛନ୍ତି, କୋଉଠି ଅଛନ୍ତି, ତାଙ୍କର କିଛି ବି ଖୋଜ ଖବର ମିଳୁନି। ଆଉ ଗୋଟେ ପଟେ ସାହିଲ ଭାଇ, ତାଙ୍କର ଜିଦ୍। ଏମିତି ସିଚୁଏସନରେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି, କିଛି ବି ନୁହଁ।
ମୁଁ ତ କହିବି ଯେ ସାହିଲ ଯାହା କହୁଛନ୍ତି ସେ କଥାକୁ ମାନିନେ ବିଷ୍ଣୁ। ଜଣେ ଯଦି ଟିକେ ନଇଁ ଯାଉଛି ଆଉ ସେଥିରେ ପରିବାରଟା ଭାଙ୍ଗିବାରୁ ବର୍ତ୍ତି ଯାଉଛି, ତାହେଲେ ଟିକେ ନଇଗଲେ ଅସୁବିଧା କଣ? ଆଜି ମୁଁ କାନି ପତେଇକି ତତେ ଭିକ ମାଗୁଛି ବିଷ୍ଣୁ, ମୋ କଥା ମାନେ, ଏ ପେପରରେ ସାଇନ୍ କରିଦେ। ତୁ ଯଦି ଏ ପେପରରେ ସାଇନ୍ କରିଦେବୁ, ସାହିଲ ଘର ଛାଡ଼ି ଯିବେନି, ଅଂଶୁ ଅଂଶୁ କେହି ଅଲଗା ହେବେନି, ସମସ୍ତେ ଏଇ ଘରେ ରହିବେ, ଗୋଟେ ପରିବାର ହେଇକି ଚଳିବେ, ସବୁ ସମସ୍ୟାର ସମାଧାନ ହେଇଯିବ ବିଷ୍ଣୁ। ତା ଛଡ଼ା ବିଷ୍ଣୁ, ପ୍ରିୟା ବି ତ ଏଇ ପେପରରେ ସାଇନ୍ କରିସାରିଛି ନା, ସେ ତ ସବୁ କଥାରେ ରାଜି। ତାହେଲେ ତୁ ବି କଣ ଆମ ପରିବାରର ଖୁସି ପାଇଁ ଏତିକି କରିପାରିବୁନି ପୁଅ? ମୋ କଥା ରଖିବୁନି ବିଷ୍ଣୁ? ତୋ ମାମା କଥା ରଖିବୁନି?
ପ୍ରିୟା, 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 ତମେ କୋଉଠି ଲୁଚୁଛ? ସତ କଥା, ମୋ ସାମ୍ନାକୁ ଆସ। ପ୍ରିୟା, ଦେଖ, ତମେ ମୋ ସହିତ ଜମା ବି ଚାଲବାଜି କରନି। ଭଲରେ ଭଲରେ କହୁଛି, ମୋ ସାମ୍ନାକୁ ଚାଲି ଆସ। ତମେ ଏଠୁ କୁଆଡେ ବି ଯାଇପାରିବନି, କୁଆଡେ ବି ନୁହଁ। ପ୍ରିୟା।
ଅନ୍ୟ ଉପରେ ଥିବା ରାଗ ନିଜ ଉପରେ କାହିଁକି ସୁଝଉଛ ବିଷ୍ଣୁ? ହାତକୁ କଷ୍ଟ ହେଲା ନା? ରୁହ, ମୁଁ ଠିକ କରିଦଉଛି।
ତମେ ଯଦି ସବୁବେଳେ ଏମିତି ମୋ କଷ୍ଟକୁ ଠିକ୍ କରିଦେବ, ତାହେଲେ ତ ମୁଁ ସବୁବେଳେ ନିଜ ହାତକୁ ବାଡ଼ଉଥିବି।
ତମେ ଯଦି ସବୁବେଳେ ଏମିତି ରାଗିକି ନିଜ ହାତ ଏଠି ସେଠି ବାଡ଼େଇବ ନା, ତାହେଲେ ସମସ୍ତେ ତମକୁ ଗୋଟେ ପାଗଳ ବୋଲି ଭାବିବେ।
ହଁ, ମୁଁ ତ ଗୋଟେ ପାଗଳ, କିଏ କହୁ କି ନ କହୁ ସେଥିରେ ମୋର କ'ଣ ଅଛି?
ଆଚ୍ଛା, ତାହେଲେ ସତରେ ତମେ ପାଗଳ, ଯୋଉଟା ମୁଁ ଆଗରୁ କେବେ ଜାଣିନଥିଲି।
ଏଇଟା ତ ସତ, ମୁଁ ତ ଗୋଟେ ପାଗଳ। କାହିଁକି ନା ଯେବେଠୁ ପ୍ରଥମ ଥର ପାଇଁ ମୁଁ ତମକୁ ଦେଖିଥିଲି, ସେବେଠୁ ମୁଁ ତମ ପ୍ରେମରେ ପାଗଳ ହେଇଯାଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।